ଏବେ ଆସିକି ସକାଳ ହେଇଗଲାଣି 7ଟା। ତ ପୁଅ ଶୋଇଛି। ତ ଆମେ ଗୋଟେ ନୂଆ ଜାଗାରେ, ଆପଣମାନେ ଦେଖନ୍ତୁ, ମୁଁ ଆଗକୁ କହିବି କେଉଁଠି ଆମେ ଅଛୁ। ତ ଏଇଟା ପୁରା ନୁଆ ଜାଗା, ନୁଆ ଘର। ତ ଆମେ କେଉଁଠିକି ଆସିଛୁ ରହିବା ପାଇଁ, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଆଉ ଘରଟି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ସୁପର ଫାଇନ୍ ଲାଗିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଆସିଛି ଗୋଟେ ନୂଆ ଜାଗାକୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଛାତ ଉପର। ତ ମୁଁ ଆସିଛି ନଣନ୍ଦ ଯେଉଁଠି ରହୁନ୍ତି ନିମାପଡ଼ା, ତ ମୁଁ ସେଇଠିକି ହିଁ ଆସିଛି। ତ ଏବେ ଆସିଛି ଛାତ ଉପରୁ, ଗାଧୁଆ ପାଧୁଆ ସାରି ଲୁଗାପଟା ଶୁଖେଇଲି ଆଉ ଯାଉଛି ମୁଣ୍ଡ କୁଣ୍ଡେଇବି। ଆଉ ଲଗିଆ ଲଗି ବି ସରିଲାଣି। ଆଉ ଏଠି ବହୁତ ସାରା ଘର, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ସବୁ ଦେଖାଉଛି ଆଉ କେମିତି କ'ଣ, ମାନେ କେଉଁଠି ଅଛନ୍ତି, କେମିତି କ'ଣ ହେଉଛି ଆଜି ଦିନଟି। ତ ପୁଅ ସେଠି ବସି ଡାଳିମ୍ବ ଖାଉଛି ତଳେ। ତ ମୁଁ ଆସିଲି ଏଠି ମୁଣ୍ଡ କୁଣ୍ଡେଇବା ପାଇଁ। ଆଉ ତ ଯେହେତୁ ସେ ଛାତ ଉପରେ ଆସିଲେ ଚଗଲା ହେବ, ତ ସେଥିପାଇଁ ତାକୁ ଆଣିଲିନି। ତ ମୁଁ ଏବେ ଯାଉଛି ମୁଣ୍ଡ କୁଣ୍ଡେଇବି। କୁଣ୍ଡେଇ ସାରିକି ଆପଣମାନଙ୍କୁ ଦିନ ସାରା ଯେମିତି ଯାହା ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଏଠିକି ଆସିଛି, ତ ପାନିଆ ଦର୍ପଣ ସବୁ ନେଇକି ଆସିଛି ଏଠି, ଏକାଥରେ ଏଇଠି ମୁଣ୍ଡ କୁଣ୍ଡେଇବି। ଆଉ ଏମିତି ହିଁ କିଛି।
ମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି।
ତ ମୋର ଏଠି ସବୁ ଲୁଗାପଟା ଶୁଖିଛି। ତ ବଜାରଟା ହିଁ ସେପଟେ। ଇଏ ଆଉ ସମ୍ଭାଳି ହେଇକି ରହିପାରିଲାନି, ଇଏ ପଳେଇ ଆସିଲା ଛାତ ଉପରକୁ। ମୁଁ ଅଛି ବୋଲି ବାବା ହେଲିକପ୍ଟର। ଖରା ହେଉଛି, ଦେଖାଯିବନି। ହେଇ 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 ହେଇ, ଦେଖ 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 ଦେଖ, ହେଇ ହେଇ ହେଇ, ଉପରକୁ ନା, ଉପରକୁ ନା, ହେଇ ଉପରକୁ ନା, ହେଇଟି ଉପରକୁ ନା, ହେଇ ହେଇ, ଦେଖିଲୁ? ଦିଦି ତଳେ ଅଛି। ଆଉ ହଁ, ପଳେଇଲା। ଦେଖିଲୁ, ଦେଖିଲ ତ ଏଥରକା? ନେ ଚାଲ, ଆମେ ଯିବା। ମୋର ମୁଣ୍ଡ କୁଣ୍ଡିଆ ସଇଲାଣି। ପୁଣି କ'ଣ ସାଙ୍ଗେ ସାଙ୍ଗେ ଆସିବ? ସେ ପଳେଇଲା କୁଆଡ଼େ ଆଉ। ହଁ, ମୁଁ ଚାଲୁନ, ସାଢ଼େ ପୋଛିବି। ହେ ବୋଉ, ମାମା ମରିଯିବ ଯେ। ବାବା ବାଡ଼ି ଉଠଉଛି ମାମାକୁ। ଆ ଯିବା, ଆସ ଯିବା। ତାକୁ ଆଣ ନା, ଦିଦି ବାଡ଼େଇବ, ଦିଦି ବାଡ଼େଇବ ଟିକେ। ଦିଦି ବାଡ଼େଇବ, ତୁ ରଖିଦେଲୁ ଆମର। ସେ ତାଙ୍କର, ତୁ ରଖୁନୁ ନା, ତାକୁ ଆଣିକି ଆସନା, ତୁ ରଖିଦେ। ଆସିଲୁ, ଆ ଯିବା। ତୁ ଚାଲ, ଆମର ଯିବା, ଚାଲ। କେତେବେଳେ ବାଡ଼େଇଲି? ଏଇ ପଡ଼ିବୁ କେତେବେଳେ? ଆଁ, ଓ ଛାଡ଼ୁନୁ। ଆଜ୍ଞା, ନା ନା ନା, ଶୁଆ ଶୁଇ ନାହିଁ, ତୁ ଆ। ଆଜି ଆ, ଦିଦି କ'ଣ କରୁଛି ଦେଖି ଆସ, ଆସ ତୁ ଆସେ।
ମୋ ବାବା ଏବେ ଛତୁଆ ଖାଇବ। ତ ରୁଟି, ତରକାରୀ, ଭଜା ମୁଁ ଖାଇଦେଲି। ମୋ ପୁଅ ଟିକିନାକୁ ଖାଇଛି, ତ ସେଥିପାଇଁ ତା ପେଟ ପୁରି ନଥିବ, ରାଗ ହେଇଥିଲା, ତ ସେଥିପାଇଁ ତାକୁ ଟିକେ ଛତୁଆ ଖୁଆଇଦେବି ଏବେ। ସେ ଏବେ ଛତୁଆ ଖାଇବ। ଆଜ୍ଞା। ଖଟା ଆଣିଥାନ୍ତି କାହିଁକି? ସେମିତି ଖାଅ, ସବୁଥିରେ ହେଲେ ଖଟା ଖାଇବ। ନିଗମ, ତରକାରୀ ଆଣିବି, ଖାଇବୁ? ଯେଉଁ ତରକାରୀ ଖାଉଥିଲୁ ନା ରୁଟି ସାଙ୍ଗରେ, ଆଣିବିନି? ଏ ତ ମୋର ଏବେ ଛତୁ କଟା ଚାଲିଛି। ତ ଛତୁ ଭଜା ହେବ, ତ ସବୁ ସଜଡ଼ା ସଜଡ଼ିକି ଦେଇଦେବି, ନଣନ୍ଦ କରିବେ। ତ ଏଇଟା ଭଜା ହେଇଥିଲା, ଆମେ ଖାଇଥିଲୁ। ତ କେମିତି କ'ଣ ଘରଟି ଲାଗୁଛି ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆମକୁ ବି ଏମିତି ହିଁ ଘର କରିବାର ଅଛି। ଆଉ ଯେହେତୁ ମୁଁ ଭଲ୍ୟୁମ୍ଟା କମ୍ କରିଦେଇଛି, କାହିଁକି ନା ସେପଟେ ଗୀତ ବାଜୁଥିଲା, ସେ ମୋବାଇଲ ବଜାଉଥିଲେ, ଗୀତ ବଜାଉଥିଲେ, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଲିନି। ଆଉ ଝରକା ଉପରେ ଥୋଇଦେଲାଠୁ ଧଳା ଦେଖାଗଲା ମୁହଁଟା, ତ ସେଥିପାଇଁ ମୁଁ ଏବେ ଭଏସ୍ ରେକର୍ଡ଼ ହିଁ କରିଦେଉଛି, ସେ ଭଏସ୍ଟା ଦେଲିନି। ଦେଖନ୍ତୁ, ଆମର ଏବେ ଖାଇବା ରେଡ଼ି। ତ ଭାତ ମୁଁ କଲି। ତ ଭାତ କରିସାରିଲା ପରେ ଆଉ ଛତୁ ତରକାରୀ ହେଲା, ଆଉ ଡାଲି ହେଇଥିଲା। ଡାଲି ପୁଅ ବି ହେଇଥିଲା, ଆଉ ଜଣଙ୍କ ପାଇଁ ହିଁ ଅଛି। କେହି ତ ଡାଲି ଖାଉନାହାନ୍ତି, ମୁଁ ଏକୁଟିଆ ହିଁ ଡାଲି ଖାଇବି। ଆଉ ବାସ୍ ଲେମ୍ବୁ ଲୁଣ ଆଉ ବାଇଗଣ ଭଜା ପଛରେ ହେଲା। ତ ଭାତ, ଛତୁ ତରକାରୀ, ଡାଲି ଆଉ ବାଇଗଣ ଭଜା, ଲେମ୍ବୁ, ଲଙ୍କା, ଲୁଣ, ବାସ୍ ଏତିକି ହିଁ ହେଉଛି ଆମର ଖାଇବା। ତ ଆମେ ଯାଉଛୁ ଖାଇବୁ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଏବେ ଚାଲିଛି ରୋଷେଇ। ଆଉ କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ତ ଭାତ ବସିଛି, ତ ଏଠି ହେଉଛି ବସିଛି ଆଳୁ ସିଝା, ତ ଆଳୁ ତରକାରୀ ହେବ। ତ ଏଠି ଭାତ, ତ ଏଠି ପରିବା କାଟିକି ଥୋଇଛି, ତ ଭଜା ହେବ। ଆଉ ତ ସମସ୍ତେ ଯାଇଛନ୍ତି ଛାତ ଉପରକୁ, ତ ମୁଁ ଏଠି ରୋଷେଇ କରୁଛି। ଆଉ ତ କେମିତି ଘରର ଟୋଟାଲ୍ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ମୁଁ କାଲି ପଳେଇବି, ଆଉ ତ ଗୋଟେ ବ୍ଲଗ୍ରେ ହିଁ ମୁଁ ଆଜି ଶେଷ କରିଦେବି। ତ ଯେହେତୁ ପଳେଇବି, 2 ଦିନ ମୋର ହେଇଗଲା ରହିବା, ଆଉ ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଏଇଟା। ତ ଏଇଠି ହିଁ ଆମର ଏଣ୍ଟ୍ରି। ତ ଏପଟ ଦେଖନ୍ତୁ ଏଣ୍ଟ୍ରି। ଏଇଟା ହେଉଛି ରୁମ୍, ଗୋଟେ ରୁମ୍ ଆମର, ଯେଉଁଠି ନଣନ୍ଦ ରହୁଛନ୍ତି। ତ ଏଇଟା ହେଉଛି ତାଙ୍କ ରୁମ୍। ତ ଏଇଟା ବେସିନ୍, ଏଠି ଗୋଟେ ଖଟ ଅଛି, ଆଉ ଏଠି ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ହେଉଛି କିଚେନ୍ ରୁମ୍, ଦେଖନ୍ତୁ କେମିତି ହେଇଛି। ତ ମୋର ତ ଏଠି ଭାତ ବସିଛି, ଆଉ ଏଠି ଆଳୁ ସିଝା ହେଉଛି। ଦେଖି। ଆରେ ହୋ, ୱାଇ ଲେଖିଦେଲୁ। ଏମିତି ଆସେ?
ମତେ ଏମିତି କରିଦେବିନି, ଏମିତି କରିଦେବିନି, ଏମିତି କରିଦେବିନି, ଯାଉନି ମୁଁ।
ମୋ ପୁଅ ତ ପାଠ ପଢୁଛି ତା ହାତୀକି ଆଣିକିରି ପାଖରେ। ଆଉ ହାତୀକି ଆଣି ପାଠରେ ପାଠ ପଢୁଛି ଆଉ ହାତୀକି ଆଉ।
ହାତୀ ନାହିଁ, ଛାଡ଼ ଅଛି ନା।
ଆଉ ହଁ।
କିଛି ନାହିଁ। ସେ କାନ୍ଦିବ ଦେଇଛି ମୋ।
ହଉ, ତୁ ଆମର ପାଠ ପଢ।
ତାକୁ ନଚିଆକୁ ପାଦଉଛି ବୋଲି ମୁଁ ଦେବି।
ତ ମୋ ପୁଅର ଏବେ ପାଠ ପଢ଼ା ଚାଲିଛି। ସେ ସବୁ ଛାତ ଉପରେ ଏମିତି ଅଛନ୍ତି। ମୋ ପୁଅ ପଳେଇ ଆସିଲା। ତ ସିଏ ଏବେ ଶୋଇକିରି ପାଠ ପଢ଼ୁଛି। ସେ ଏବେ ଶୋଇକି ପାଠ ପଢ଼ୁଛି। ତ ମୋର ଏବେ କ'ଣ ସବୁ ସରିଲାଣି, ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଚାଲନ୍ତୁ। ତ କ'ଣ ସବୁ ସରିଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁଟା ପୁରା ଭଲସେ ଚକଡ଼ା ହେଇଯାଇଛି, ଇଏ ତରକାରୀ ହେବ, ତ ଇଏ ଭଜା ହେବ, ଆଉ ଭାତ ସରିଯାଇଛି। ତ ଏଇଠି ଅଦା ରଖିଛି, ଛଡ଼େଇକିରି ତାକୁ ଛେଚିବି। ଆଉ ବାସ୍, ଇଏ ହେଉଛି ତରକାରୀ ହେବ, ଟମାଟୋ ଆଉ ତାକୁ ସବୁ ସଜାଣି ଯାଉଛି ସଜାଡ଼ିବି। ତ ସଜାଡ଼ିଲା ପରେ ଭାବୁଛି ନଣନ୍ଦକୁ କହିବି ସେ ତରକାରୀ କରିଦେବେ, ଆଉ ମୁଁ ଯାଉଛି ଭଜାଟା ବସେଇଦେବି। ତାପରେ ରୋଷେଇ ଶେଷ, ତାପରେ ଖାଇବୁ। ତ କାଲି ତ ମୁଁ ପଳେଇବି, ଆଉ ତ କାଲି ସଂକ୍ରାନ୍ତି ଅଛି, ଆଉ କାଲି ପଳେଇବି, ଖରାବେଳକୁ ପଳେଇବି ଖାଇସାରିକିରି। ତ କାଲି ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଦେବି କାଲିର ଭିଡ଼ିଓଟି, ଏଇ ଭିଡ଼ିଓରେ ହିଁ ଦେଇଦେବି।